ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମେ ନେଇକି ଆସିଛୁ ଦିନ ତମାମର ସାତୋଟି ବଡ଼ ଖବର, ଆଉ ଯାହା ଆପଣ ଜାଣି ରଖିବା ଦରକାର। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଆଜିକାର ସନ୍ଧ୍ୟାର ସାତୋଟି ମୁଖ୍ୟ ଖବର। ନମ୍ବର 1, ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଆଉ କଟକଣା ସତ୍ତ୍ୱେ ବାରମ୍ବାର ଶ୍ରୀମନ୍ଦିର ଭିଡ଼ିଓ ଭାଇରାଲ ଘଟଣା କମୁନି। ଆଉ ଶ୍ରୀମନ୍ଦିର ପରିସରର ପୁଣି ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଆଉ ଶ୍ରୀମନ୍ଦିର ପରିସରରେ ଥିବା ଚାହାଣୀ ମଣ୍ଡପରେ ଏକ ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ଫଟୋରେ ଜଣେ ଯୁବକ ମୋବାଇଲ ଫୋନରେ ଗପୁଥିବାର ଦେଖିବାକୁ ମିଳିଛି। ଆଉ ସେହି ଫଟୋ ସୋସିଆଲ ମିଡିଆରେ ଘୁରୁଥିବା ବେଳେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ନମ୍ବର 2, ବାରବାଟୀ ଷ୍ଟାଡିୟମରେ ରବିବାର ହେବ ମହାମୁକାବିଲା। ଆଉ କ୍ରିକେଟ ପ୍ରେମୀଙ୍କ ସୁବିଧାକୁ ଆଖି ଆଗରେ ରଖି ମୋ ବସ୍ ପକ୍ଷରୁ ଯୋଗାଇ ଦିଆଯିବ ସୁବିଧା। ଆଉ ମୋ ବସ୍ ଭୁବନେଶ୍ୱରରୁ ସିଧାସଳଖ ବାରବାଟୀ ଯିବ। ଆଉ ଏହି ବସ୍ ସେବା ମାଷ୍ଟର କ୍ୟାଣ୍ଟିନ୍ରୁ ବାରବାଟୀ ଯାଏଁ ଏବଂ ବରମୁଣ୍ଡାରୁ ବାରବାଟୀ ଯାଏଁ ଯାତାୟାତ କରିବ। ଆଉ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରୁଥିବା ବସ୍ ସିଧାସଳଖ ଜାତୀୟ ରାଜପଥ ଦେଇଯିବେ। ଆଉ ବରମୁଣ୍ଡାରୁ ବାହାରୁଥିବା ବସ୍ ଭାୟା ନନ୍ଦନକାନନ ହୋଇ କଟକ ବାରବାଟୀ ଷ୍ଟାଡିୟମରେ ପାର୍କିଂରେ ପହଞ୍ଚିବେ। ଆଉ ଏହି ସ୍ୱତନ୍ତ୍ର ବସ୍ ସେବା ସକାଳ 8ଟା 30ରୁ ପୂର୍ବାହ୍ନ 11ଟା ଏବଂ ପୁଣି ଥରେ ଫେରିବା ଯାତ୍ରୀଙ୍କ ପାଇଁ ରାତି 10ଟାରୁ ମଧ୍ୟରାତ୍ରି ଯାଏଁ ଉପଲବ୍ଧ ହେବ। ଆଉ ଏହି ସେବା ପାଇଁ ଯାତ୍ରୀଙ୍କୁ ମୋଟ 30 ଟଙ୍କା ଭଡ଼ା ଦେବାକୁ ପଡ଼ିବ। ନମ୍ବର 3, ବାରବାଟୀ ଦିନିକା ପାଇଁ ଆଜି ଉଭୟ ଭାରତ ଓ ୱେଷ୍ଟଇଣ୍ଡିଜ୍ ଟିମ୍ ଅଭ୍ୟାସ କରିବାକୁ ଆସିଥିଲେ। ଆଉ ଟିମ୍ ଇଣ୍ଡିଆ ସକାଳ ପ୍ରାୟ 9ଟା ବେଳେ ହୋଟେଲରୁ ବାହାରି ସିଧାସଳଖ କଟକ ଅଭିମୁଖେ ଯାତ୍ରା କରିଥିଲା। ଆଉ ଭାରତୀୟ ଦଳ ସକାଳ 10:30 ବେଳେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିଥିଲା। ଆଉ ଟିମ୍ ଇଣ୍ଡିଆର ଖେଳାଳି ପ୍ରାୟ ଅପରାହ୍ନ 2ଟା ଯାଏଁ ଅଭ୍ୟାସ କରିଥିଲେ ଏବଂ ଏହାପରେ ଟିମ୍ ଫେରିଯାଇଥିଲା। ଆଉ ଅପରାହ୍ନ ପ୍ରାୟ 2ଟା ବେଳେ ୱେଷ୍ଟଇଣ୍ଡିଜ୍ ଟିମ୍ ଅଭ୍ୟାସ କରିବାକୁ ଆସିଥିଲେ। କିନ୍ତୁ ଭାରତୀୟ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ରୋହିତ ଶର୍ମା, ଲୋକେଶ ରାହୁଲ, ୟୁଜବେନ୍ଦ୍ର ଚହଲ, ମହମ୍ମଦ ସାମି ଓ ରିଷଭ ପନ୍ତ ଅଭ୍ୟାସ କରିନଥିଲେ। ତେବେ କାହିଁକି ଏହି ପାଞ୍ଚ ଖେଳାଳି ଅଭ୍ୟାସ କରିନଥିଲେ, ସେ ନେଇ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ନମ୍ବର 4, ଭାରତ ଲଞ୍ଚ କଲା 109 ଟଙ୍କିଆ ଏକ ପ୍ରିପେଡ୍ ପ୍ଲାନ୍। ଆଉ ଏହା 90 ଦିନର ଭ୍ୟାଲିଡିଟି ସହିତ ଆସୁଛି। ଆଉ ଏହି ପ୍ଲାନ୍ରେ ୟୁଜରଙ୍କୁ 5 ଜିବି ଡାଟା ସହିତ ପ୍ରତିଦିନ 250 ମିନିଟ୍ର ଭଏସ୍ କଲିଂ ସୁବିଧା ମିଳିବ। ଆଉ କିଛି ଦିନ ପୂର୍ବରୁ 49 ଟଙ୍କିଆ ଏକ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଥିଲା ବିଏସ୍ଏନ୍ଏଲ୍। ଆଉ ଏହି ପ୍ଲାନ୍ରେ 40 ଟଙ୍କାର ଟକ୍ ଟାଇମ୍ ସହିତ 500 ଏମ୍ବି ଡାଟା ମିଳୁଛି। ଆଉ ଏହାର ବୈଧତା 15 ଦିନ ରହିଛି। ନମ୍ବର 5, ଦେଶବ୍ୟାପୀ ନାଗରିକତା ସଂଶୋଧନ ଆଇନ ବିରୋଧରେ ବିକ୍ଷୋଭ ଜାରି ରହିଛି। ଆଉ ଉତ୍ତରପ୍ରଦେଶର ଅଧିକାଂଶ ସହରରେ ବିକ୍ଷୋଭ ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ ନଅ ଜଣଙ୍କର ମୃତ୍ୟୁ ଘଟିଛି। ଆଉ ସେହିପରି କାନପୁରରେ 13 ଜଣ ବିକ୍ଷୋଭକାରୀ, 18 ଜଣ ପୋଲିସ କର୍ମୀ ଏବଂ ଫିରୋଜାବାଦରେ 20 ଜଣ ବିକ୍ଷୋଭକାରୀ ଏବଂ 70 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ଆଉ ରାଜ୍ୟରେ ଏଭଳି ସ୍ଥିତି ଦେଖି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶାନ୍ତି ବଜାୟ ରଖିବାକୁ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି। ନମ୍ବର 6, ଦିଲ୍ଲୀର ବିଜେପି ସାଂସଦ ତଥା କ୍ରିକେଟର ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ଆଉ ଗମ୍ଭୀରଙ୍କୁ ଜୀବନରେ ମାରିଦେବାକୁ ମିଳୁଛି ଧମକ ବୋଲି ସେ ପୋଲିସର ଅଭିଯୋଗ କରିଛନ୍ତି। ଆଉ ପୋଲିସକୁ ଏକ ପତ୍ର ଲେଖି ଗୌତମ ଗମ୍ଭୀର କହିଛନ୍ତି ଯେ ଗତ କିଛି ଦିନ ଧରି ଆନ୍ତର୍ଜାତୀୟ ନମ୍ବରରୁ ତାଙ୍କୁ ମାରିଦେବାକୁ ଧମକ ଆସୁଛି। ଆଉ ଏହି ଧମକ ଦୃଷ୍ଟିରୁ ତାଙ୍କୁ ଏବଂ ତାଙ୍କ ପରିବାରକୁ ସୁରକ୍ଷା ପ୍ରଦାନ କରିବାକୁ ସେ ଦିଲ୍ଲୀ ପୋଲିସକୁ କହିଛନ୍ତି। ନମ୍ବର 7, ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଭାରତୀୟ ନୌସେନାର ସାତ ଜଣ ଅଧିକାରୀ ଓ ଜଣେ ହୱାଲା ଅପରେଟରଙ୍କୁ ଗିରଫ କରାଯାଇଛି। ଆଉ ସେମାନଙ୍କ ମଧ୍ୟରୁ ବିଶାଖାପଟ୍ଟନମ ସ୍ଥିତ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡର ତିନି ଜଣ କାର୍ଯ୍ୟରତ ଥିଲାବେଳେ କରବାର ନାଭାଲ ବେସ୍ରେ ଦୁଇ ଜଣ ଏବଂ ମୁମ୍ବାଇର ନାଭାଲ ବେସ୍ରେ ଦୁଇ ଜଣ କାର୍ଯ୍ୟରତ ଥିଲେ। ଆଉ ସେମାନେ ନୌସେନା ଯୁଦ୍ଧ ଜାହାଜ ଓ ବୁଡ଼ା ଜାହାଜର ଅବସ୍ଥିତି ଏବଂ ଅନ୍ୟ ଗୋପନ ତଥ୍ୟ ପାକିସ୍ତାନକୁ ପ୍ରଦାନ କରୁଥିବା ନେଇ ଅଭିଯୋଗ ହୋଇଛି।